ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସକାଳର କାମ ସବୁ ହେଇଗଲାଣି ବେଳେ ରୋଷେଇ ଅଧା ଅଧି ହେଇଗଲାଣି। ଗୋଟେ ଭାତ ବସିଛି, ତାପରେ ମୋର ଚା ବସିଛି। ତ ଚା ମୁଁ ଟିକେ ପିଇବି, ଠାକୁର ପୂଜା କରିବିନି। ସେଥିପାଇଁ କ'ଣ କରିଥିଲି ନା, ଗାଧୋଇବା ପୂର୍ବରୁ, ଗରମ ହେଉଛି ନା ପ୍ରବଳ, ତ ମାଛ ଏଠି ଧୋଇକି ଥୋଇ ଦେଇଛି ଲୁଣ ହଳଦୀ ଗୋଳେଇକି। ସକାଳୁ ସକାଳୁ ଗୋଟେ ମାଛ ବିକା ଆସିଥିଲା, ତ ହଜବେଣ୍ଡ ମାଛ ରଖିଦେଇଥିଲେ। ଆଉ ମାଛଟାକୁ ଲୁଣ ହଳଦୀ ଗୋଳେଇକି ଧୋଇକି ଥୋଇ ଦେଇଛି ଗାଧୋଇବା ପୂର୍ବରୁ। ଗାଧୋଇକି ଆସିକି ଭାତଟାକୁ ବସେଇ ଦେଇଥିଲି। ଭାତଟା ବସେଇକି ତାପରେ ଚା ଟିକେ ବସେଇଛି, ମୁଁ ଖାଇବି। ଗୁନୁ ସିଏ ତାର ରୁଟି ତରକାରୀ ଖାଇ ଦେଇଛି, କାଲିର ତରକାରୀ ବଞ୍ଚିଥିଲା ସିଏ ଖାଇଛି, ତା ବାବା ଖାଇଛନ୍ତି। ଆଉ ନାନୁ ଉଠିଥିଲା ତା ବାବା ଗଲାବେଳେ, ପୁଣି କାନ୍ଦିଲା, ତାକୁ ମୁଁ ଟିକେ ଯୋଉ ଶୁଆଇଦେଲି ନେଇକି, ସେ ପୁଣି ଶୋଇପଡ଼ିଲା। ଏପର୍ଯ୍ୟନ୍ତ ହେଲାଣି ସେ ଉଠିନି। ତ ଭାତଟା ରାନ୍ଧିକି ପଖାଳି ଦେବି ଭାବୁଛି। ଖରାକୁ ଇଚ୍ଛା ହିଁ ହେଉନି ଖାଇବାକୁ ଗରମ ଭାତ। ତ ମାଛଟା ଭାଜିଦେବି, ଭାତ ରାନ୍ଧିକି ପଖାଳି ଦେବି, ଆଉ କ'ଣ କରିବି ଦେଖିବି ଭାବୁଛି। ଆଉ ସକାଳେ କଲରା ଆଳୁ ଭାଜିଥିଲି ଟିଫିନ୍ ନେବାକୁ ଇଏ, ତ କଲରା ଆଳୁ ଭଜା ଅଛି, ଏମିତି ହେଇକି ଖାଇବୁ। ଗୋଟେ ଖଡ଼ା ଗଛ ଭାଉଜ ଦେଇଥିଲା ଉପାଡ଼ିକି, ତାଙ୍କର ବୋଧେ ସେଇଠି ହେଇଥିଲା ନା କ'ଣ, ପୁରା ମୋଟାଟା ହେଇଛି। ତ ଭାବୁଛି ସେ ଖଡ଼ା କଖାରୁ ଫଖାରୁ ପକେଇକି ଟିକେ ରାଇ କରିଦେବି, କାହିଁକିନା ମୋତେ ଟିକେ ଏଇ ଯେଉଁ କଖାରୁ ଡଙ୍କ, ତାପରେ ପୋଇ ଡଙ୍କ, ଖଡ଼ା ଏଗୁଡ଼ା ସବୁ ଟିକେ ମାନେ ରାଇ ଫାଇ କଲେ ଖାଇବାକୁ ଟିକେ ଭଲ ଲାଗେ। ତ ମେସିନ୍ଟା ବି ଚାଲୁଛି ଏଠି ନା, ଘର ସବୁଆଡ଼େ ଲାଇଟ୍ ଅଫ୍ କରାହେଇଯାଇଛି। ଏଠି ଗୋଟେ ଖଡ଼ା ଗଛ, ଖଡ଼ା ଗଛଟାକୁ ଦେଇଛି। ତ ଏ ଗଛଟାକୁ କାଟିକି ଭାବୁଛି ରାଇ କରିବି। ଆଉ କାଲି କ'ଣ ହେଇଛି ନା, ଆମ ଘରେ ଗୋଟେ ଏ କାଲି ଦ୍ୱିପହରେ ମୁଁ ରୋଷେଇ କରୁଛି, ଗୁନୁ ନାନୁ ସେ ସୋଫା ଉପରେ ବସି ଖେଳୁଛନ୍ତି। ସେ ଗୋଟେ ପୁରା ଯୋଉ ଗୋଧି ଛୁଆଟେ ଗୋଟେ, ସେ କ'ଣ କରିଛି କେମିତି ଆସିକି, ଦୁଆରଟା ସବୁବେଳେ ଆମେ ଦେଇକି ରଖୁ, ସେଦିନ ଟିକେ ଖୋଲା ରହିଯାଇଛି। ସେ କ'ଣ କରିଛି ନା, ଆସିକି ଘର ଭିତରେ ପଶିଯାଇଛି। ଘର ଭିତରେ ଯେତେବେଳେ ପଶିଯାଇଛି, ଗୁନୁ ତାକୁ ଦେଖିଦେଇଛି। ଗୁନୁ ଦେଖିକି ମାମା ମାମା, ଗୋଟେ ବଡ଼ ଛିପକଲି ଆମ ଘରେ ପଶିଗଲା। ମୁଁ କହିଲି ଆରେ ବଡ଼ ଛିପକଲି ହେଇଥିଲେ ସିଏ ତ ପଳେଇବ, ଛିପକଲି କାହାର କ'ଣ ଅସୁବିଧା କରିବ ନା? ନାଇଁ, ସେ ସାପ ପରିକା ହେଇଛି। ମୁଁ ଭାବିଲି ଏଣ୍ଡୁଅ ଫେଣ୍ଡୁଅ ହେଇଥିବ, କାରଣ ସେପଟେ ଯୋଉ ଗଛ ଫଛ ଲାଗିଛି, ଟିକେ ଫୁଲ ଅଛି, ଏଣ୍ଡୁଅ ଫେଣ୍ଡୁଅ ପ୍ରାୟ ଆସିକି ରହୁଛନ୍ତି। ତ ମୁଁ କ'ଣ କଲି, ସେ କବାଟ କ'ଣ ସେ ଥିଲା, କବାଟ ଏମିତି ଖୋଲିଦେଲୁ, ସିଏ ପୁରା ଜିଭ କାଢ଼ିକି ପୁରା ଏମିତି ଏମିତି ଜିଭ କରିକି ପୁରା ହଲ ହଲ ହେଲା। ଆଉ ଆମେ ତ ପୁରା ଡରିକି ମା ପୁଅ ଯାକ ସୋଫା ଉପରେ ଚଢି ଯାଇଛୁ। ନାନୁ କିନ୍ତୁ ଡରୁନି, ସିଏ ତାକୁ ହେ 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 ଯା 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 ଏମିତି ହଉଛି। ତାପରେ ତାକୁ ଏମିତି ଆମେ କବାଟ ଖୋଲିଦେଲୁ, ସେ ଆସିକି ସେ ଟ୍ରଙ୍କ ପଛପଟେ ରହିଲା। ମତେ ଏତେ ଜୋର ସେ ଭୟ ଲାଗିଲା, ସେ ଯୋଉ ଜିଭ ହଲ ହଲ କଲା, ଛୋଟ ଛୁଆରା ନା ଘରେ। ତାପରେ ମୁଁ ସେଇଠୁ ଆମ ଘର ବାଲା ଯୋଉ ଓନର ମଉସାଙ୍କୁ ଫୋନ କଲି। ମଉସା ଆଇଲେ, ତାଙ୍କୁ ବି ବୋଧେ ଭୟ ଲାଗୁଛି କଣ, ମଉସା ଧୀରେ ହେଇକି ଠିଆ ହେଲେ, କହିଲେ କୋଉଠି ପଇଛି, କ'ଣ ହେଇଛି। ତାପରେ ସେଇଠୁ ଆମ ସାମ୍ନା ବାଲା ତାଙ୍କୁ ସେଇଠୁ କହିଲି, ପୁଅକୁ ପଠେଇଲି, ମୁଁ କହିଲି ଯିବୁ ସେ ଅଙ୍କଲକୁ ଡାକିକି ଆଣିବୁ। ତ ଗୁନୁ ଗଲା, ଡାକିକି ଗଲା, କହିଲା ଅଙ୍କଲ ଆମର ଗୋଟେ ଗୋଧି ଛୁଆ ପଶିଯାଇଛି। ତ ସିଏ ଆଇଲେ, ତ ଗୋଟେ ତଡ଼ା ଆଣିକି ଯୋଉ ବାଡ଼ି ତାକୁ ଆଣିକି ଇଏ କରିବା, ସେ ବାହାରକୁ ପଳେଇଲା। ଆଉ ଯାହାହେଲେ ମାନେ ଛୋଟ ହଉ କି ବଡ଼ ହଉ, ଯାହାହେଲେ ହିଂସ୍ର ଜନ୍ତୁ ମାନେ ଟିକେ ଭୟ ଲାଗିବ ନା, ଯେହେତୁ ଘରେ ଛୋଟ ଛୁଆ, କାମୁଡୁ ଫାମୁଡୁ ତାକୁ କ'ଣ କରିବ। ତ ସେଥିପାଇଁ ଦୁଆରଟା ଦେଇକି ରଖୁଛୁ, ଘରଟା ଟିକେ ଅନ୍ଧାରିଆ ଲାଗୁଛି। ଗୁନୁ ବାବା ଖାଲି ଚିଡୁଛନ୍ତି, ଗୁନୁ ଗୋଟେ ଦିନ ରାତି ଦୁଆରଟା ଦେଇକି ରଖୁଛୁ। ମୁଁ କହିଲି ନାଇଁ ତମେ ରହୁନ, ପୁଣି ଆମେ କେମିତି ତାକୁ କ'ଣ କରିବୁ, ପଶିଯିବ କେତେବେଳେ କ'ଣ। କିନ୍ତୁ ଆଜି ଯାକ ହେଲାଣି ଘରେ ଆମେ ରହିଲାଠୁ ଗୋଟେ ମୂଷା ଛୁଆ ବି ମାନେ ପଶିନାହାନ୍ତି। ସେ କିନ୍ତୁ କେମିତି କେଜାଣି କାଲି ପଶିଗଲା। ମାନେ ରହିଲା ଆମର 3 ବର୍ଷ ପରେ ହେଲାଣି, ଗୋଟେ ମୂଷା ବି କୋଉଦିନ ନାହାନ୍ତି ଘରେ। ଆଉ ଛିପକଲି ଫିପକଲି ଅଛନ୍ତି, କିନ୍ତୁ ମୂଷା ଫୁଷା ଏମିତି ନାହାନ୍ତି। ସେ ଗୋଟେ କେମିତି ଗୋଧି ଛୁଆଟା କାଲି ପଶିଯାଇଛି। ଆଉ ତ କାଲିଠୁ ଏତେ ଭୟ ଲାଗୁଛି ଆଉ କହନି। ଯାଉ ଆସୁ ଖାଲି ଦୁଆର ବନ୍ଦ ହଉଛି, କୁନୁ ବାବା ଚିଡୁଛନ୍ତି, କୁହନ୍ତି ଏ ଦୁଆରଟା ଗୋଟେ ସାରା ଦେଇକି ରଖୁଛି। ମୁଁ କହିଲି ନାଇଁ ତମେ ରହୁନ, କିଏ ପୁଣି କାହାକୁ ଡାକିବ କେତେବେଳେ। ଆଡ଼ୁ ଏମିତି ତ ମୁଁ ଯାଏ ମୋ ରୋଷେଇ କରିଦିଏ, ଚାଟା ଆଗ ପିଇଦେବି, ତାପରେ ରୋଷେଇ କରିବି। ଏଠି ମୋର ମାଛ ଅଧେ ଭାଜି ସାରିଲାଣି, ଆଉ ଅଳ୍ପ ଟିକେ ଅଛି ଭାଜିବାକୁ। ପରିବା ବି ସେଠି ମୁଁ କାଢ଼ିକି ଥୋଇ ଦେଇଛି ସବୁ କାଟିବାକୁ। ଯାଉଛି ପାଣି ନେଇକି ଯିବି, ତାପରେ କାଟିବି।
ଆଣିଛନ୍ତି ଆମର ଲସି। ଏଟା କଣ?
ଏଟା ice cube।
Bakshi ବଜାର, ବକ୍ସି ବଜାର।
ଏଇଠି ଆଇସ୍ କ୍ୟୁବ ପକେଇକି ଦଉଛି ତ ସେଇଥିପାଇଁ ଥଣ୍ଡା ରହୁଛି ନା।
ବକ୍ସି ବଜାର ଲସି।
ନାନୁ ତ ପିଇବ ବୋଲି ଆଗ ତରା ରେଡି।
ପ୍ୟାଣ୍ଟ ବି ପିନ୍ଧିନି, ଦେଖେଇ ହବନି ତାକୁ। ନଙ୍ଗୁଳ ବାବା ନାନଡ ଲସି ପିଇବୁ?
କଣ ଇଏ?
କୋଉ ପାଟିରୁ ପିଇବୁ ଲୋ? ଆଉ କୋଉଥିରେ ପିଇବୁ, ଷ୍ଟ୍ରରେ ନା ଖାଲି ସେମିତି ଗିଲାସରେ?
ଆଇସ୍କ୍ରିମ ସେ ଜାଗା ସେତିକି କଭର କରୁଛି ନା ମାଲ ସେତିକି କମେଇ ଦଉଛି।
ଇଏ କଣ ଗଣ୍ଠି ଖୋଲୁନି, ରହରେ ପୁଅ।
ର ର ର, ନାନୁ ନୋ ନାନୁ। ଏଟା ତୋ ଷ୍ଟ୍ର ବଲପ।
ସାଇଡରେ ଦଉଛି, ତାକୁ ପକେଇକି ବି ନେଇପାରିବେ ଯେ ନେବା କଥା।
ଏତକ ଲସ୍ ହେଇଗଲା। ମୁଁ ଏମିତି ଖୋଲୁଥିଲି ନା, ଏଗୁଡ଼ା ରାବିଡି ଫାବିଡି ପଡିଛି, ହାତଟା ପୁରା ସ୍ଲିପ୍ କରିକି ରବରଟା କରୁ କରୁ ଜରିଟା ଏତକ ଲସି ଆମର ଲସ୍। ନାନୁ ଲସି ଲସ୍, ଲସି ଲସ୍ ହେଇଗଲା ଆଜି ଆମର। ଲସି ଲସ୍ ହେଇଗଲା।
ଆଉ straw ନାହିଁ?
ବୋଉ, କେତେ ବରଫ ତା ଦେହରେ ପକେଇଛୁ ଗୁନୁ ତୁ। ଛି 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 ଛି। ପିଅ ପିଅ, ସିଏ ସିଆଡ଼େ ଚାଲିଛି ତାର।
ଲସି ପିନେ ବାଲା।
ସେ ପର୍ଦା ପର୍ଦା ଗଲା, ପର୍ଦା ଟିକେ ଟିକେ।
ତ କାଲି ଯୋଉ କହୁଥିଲି ଆମ ଘରକୁ ଗେଷ୍ଟ ଆସିବେ, ତ ସେ ମୋ ସାନ ଭାଇର ଶ୍ୱଶୁର ଆଉ ତା ଦେଢ଼ ଶ୍ୱଶୁର ଆସିଥିଲେ। ଯେହେତୁ ତାଙ୍କର ବାହାଘର ଥିଲା, ତ କାର୍ଡ ଆଣିକି ଆଇଥିଲେ। ଏଠି ମିଠା ଆଣିଥିଲେ 2 ପ୍ୟାକେଟ ରସଗୋଲା ଆଉ ଛେନା ଗଜା, ଗୋଲାପଜାମୁନ। ତ ମୁଁ ତାକୁ ଢାଳି ଦେଇଛି ଦେହକୁ। ଏଠି ବସିକି ଦି ଭାଇ ଯାକ ଚଲେଇଛନ୍ତି। ତ ଖାଇବା ପିଇବା ବର୍ତ୍ତମାନ ସରିଲା। ଯେହେତୁ କାଲି ଗୁରୁବାର, ତ ଟିକେ କାମ ଅଧିକ ଲାଗିଲା। ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସବୁ ଜାଣିଥିବେ ଗୁରୁବାର। ତ ସେ 11:30 ଟାଇମ୍ ହେଲା, ଭିଡ଼ିଓଟାକୁ ଏଣ୍ଡ କରିବି। ତ ଭାବିଲି ଆପଣମାନଙ୍କୁ କାଲି ଯୋଉ ଯାଇଥିଲୁ ସପିଂରେ, ତ କିଛି ଶାଢ଼ୀ ଆଣିଛି, ଯୋଉଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ଜାଣିଥିବେ ଆଗକୁ ସାବିତ୍ରୀ ଆସୁଛି, ତ ସେଥିପାଇଁ ଆଉ ବାହାଘର ଫାହାଘର ଏମିତି ଅଛି। ଆଉ ସାବିତ୍ରୀ ପାଇଁ ନନା ପଇସା ପଠେଇ ଦେଇଥିଲେ। ଆଉ ଜାଣିଥିବେ ତ ଏବେ ସମସ୍ତେ ଫୋନ ପେରେ ପଇସା ସବୁ ପଠେଇ ପଠେଇ ହେଇଯାଉଛନ୍ତି। ଆଉ ମୋ ମାମି ଯାହା ଅଳତା, ସିନ୍ଦୁର, ଫଳମୂଳ ସେ ଯାହା ଦବ ପଛରେ ଦବ, କିନ୍ତୁ ନନା ଦେଇଦିଅନ୍ତି ପଇସା ଆଗୁଆ, ଯେହେତୁ ତୋର କଣ କିଣିକି ଆଣିବୁ। ଯେହେତୁ ମୁଁ ଆଗରୁ ବାହାରେ ରହୁଥିଲି, ତ ଆଉ କଣ ବାହାରେ ସେଠି ତ ଆଉ ସେମାନେ ନେଇକି ଯାଇପାରିବେନି, ପଇସା ପଠେଇ ଦିଅନ୍ତି। ତ ସେଇ ଇଏ ଚାଲିଛି, ପଇସା ପଠେଇ ଦଉଛନ୍ତି। ଆମ ମାମି ଯାହା ସୂତା ଲୁଗା, ତାପରେ ଫଳମୂଳ ଏମିତି ଦେଇଦିଏ। ତ ସେଥିପାଇଁକା ମୁଁ ଯାଇଥିଲି କାଲି, କିଣିକି ଆଣିଛି। ଆଉ ବହୁତ ଜଲ୍ଦି ଜଲ୍ଦିରେ ବି ଗଲୁ ଆଇଲୁ। ଗୋଟିଏ ଦୋକାନ ନା, ଆମେ କୁଆଡେ ବି ବୁଲିନେ ନୁହଁ। ଗୋଟେ ଦୋକାନରେ ପଶିଲୁ, ସେଇ ଦୋକାନରୁ ହିଁ ଆଣିଲୁ, ଆସିଲୁ। ଯେହେତୁ ନାନୁକୁ ଛାଡିକି ଯାଇଥିଲୁ ଭାଉଜ ପାଖରେ। ତ ମୁଁ ଦେଖଉଛି ଶାଢୀ, ବ୍ୟାଗ ଦେଖିକି ଜାଣିପାରୁଥିବେ କୁଇନ୍ କଲେକ୍ସନ ଯୋଉମାନେ ଯାଇଥିବେ। ତ ଦିଟା ତିନିଟା ଶାଢୀ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ପାର୍ଟି ୱେୟାର ଶାଢୀ। ଏଇଟା ବି ଦେଖନ୍ତୁ।
ଦେଖନ୍ତୁ ଗଲା ଖସିଯିବ, ଶାଢୀ ଥୋଇଦେ।
ଏଇଟା ଦେଖନ୍ତୁ, ଏଇଟା ଏମିତି କଲର, ତାର ଏମିତି ବର୍ଡର ଅଛି ଆଉ ବ୍ଲାଉଜ ବି।
ଲାଲ ନାନୁ।
ଲାଗେନି, ରହ, ହଉ ମୋ ଧୁନ। ମୋ ନାନୁ ଦେଖାଉଛି, କହୁଛି ଏଇଟା ବି ଏମିତି, ସେଇଟା ବି ସେମିତି।
ନାନୁ ନାହିଁ ଏ।
ବ୍ଲାଉଜ ଟା ସିମ୍ପଲ ଅଛି ଆଉ ବର୍ଡର ରହିବ।
ନାଇଁ।
ଯୋଉ ହାତ ଆଉ ଇଏରେ। ଏଇଟା ତାର ପଲ୍ଲୁ। ଶାଢୀର କଲରଟା କେମିତି ଲାଗୁଛି କଣ, ମତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଏଇଟା ଗଲା ଗୋଟେ।
Party wear.
ସବୁ ତକ ସେଇ କୁଇନ୍ କଲେକ୍ସନ ଆଣିକି ଆଇଛୁ, କାରଣ ଆଉ କୁଆଡେ ବି ବୁଲିନୁ।
ଏଇଟା।
ଆଉ ଏଇଟା ଗୋଟେ ଦେଖନ୍ତୁ, ମେରୁନ୍ କଲରରେ। ଏଇଟା ଦେଖନ୍ତୁ ଗୋଟେ।
ଏଇଟା ବି ଶାଢୀ ନାନୁର।
ୟାର ବ୍ଲାଉଜ ଟା ଗ୍ରୀନ କଲର ଅଛି, ବ୍ଲାଉଜ ରେ ବି କାମ ହେଇଛି। ରହ, ପାଟି କରନି। ଆର ବ୍ଲାଉଜ ରେ କାମ ହେଇଛି। ଏଇଟା ମୁଁ ଆକ୍ଚୁଆଲି ଆଣିଛି ଦବାକୁ, ସେ ଯୋଉ ବାହାଘର ଅଛି ନା, ତ ଦବାକୁ ଆଣିଛି। ଆର ବ୍ଲାଉଜ ଟା ଏମିତି କାମ ହେଇଛି। ଏଇଟା ରେଡ୍ ନୁହଁ, ମତେ ଏତେ ରେଡ୍ ଫେଡ୍ ଟିକେ ପସନ୍ଦ ନୁହଁ। ତ ଏଇଟା ଟିକେ ମାନେ ମେରୁନ୍ ପିଙ୍କ କଲର ଭଳିଆ ଏମିତି ଦେଖାଯାଉଛି କ୍ୟାମେରାରେ ସିନା ଏମିତି, କିନ୍ତୁ ତ ଏଇଟା ଏମିତି ବେଶୀ କାମ ହେଇନି। ଆଉ ଗୋଟେ ଆମ ସାର୍ ବାଛିଛନ୍ତି, ଦେଖଉଛି। ସେଇଟା ଆଣିଛି ବାହାଘରକୁ, ଆଉ ଗୋଟେ ସାବିତ୍ରୀକି ଆଣିଛି। ଦିଟାକର କିନ୍ତୁ ବ୍ଲାଉଜ ନା ଗୋଟେ କଲର ହେଇଗଲା, ସେମ୍ କଲର। ମତେ ଘରକୁ ଆସିଲା ପରେ ମୁଁ ଦେଖିକି ଆଉ ନା କିଛି ଫେରିଆ ଫେରି କିଛି ନାହିଁ। ତ ଏଇଟା ସିଏ ବାଛିଛନ୍ତି। ଏଇଟା ଏମିତି।
ମତେ ଗୋଟେ ଇଏ କଲର ଦେଖାଯାଉଛି।
ଏଇଟା ଏମିତି।
କଟନ ଏଇଟା ମା।
ହୁଁ।
କଟନ।
ମାନେ ୟାର ବ୍ଲାଉଜଟା ଏଇ କଲର, ତାର ବି ବ୍ଲାଉଜଟା ଏଇ କଲର। ଏଇଟା ଏମିତି ଆର ବି ସବୁ ଏମିତି, ମାନେ ଖାଲି ପଣତରେ ଏମିତି ଟିକେ ଟିକେ ଷ୍ଟୋନ କାମ ହେଇଛି।
ଦେଖ, ମୋର ବଇଟା ମତେ ମିଳିଲା।
ଆଉ ଏଇଟା ତାର ଆଞ୍ଚଲଟା ଏଇଟା। ତ ସେ ଦିଟାକ ଶାଢୀ ଟିକେ ସେମ୍। ନାଇଁ, ତୋର ଟିକେ ବ୍ଲାଉଜ ଟା ସେମ୍ କଲର ହେଲା। ସେ ଶାଢୀଟା ତ ଦେଖେଇଲେ ପ୍ଲେନ, ଏଇଟା ଟିକେ ଏମିତି ଅଛି ଯୋଉ ଏମିତି କ୍ରସ୍ କ୍ରସ୍, ମାନେ ସମ୍ବଲପୁରୀ ଟାଇପ ର ଅଛି। ଆଉ ଏଇଟା ସିଏ ବାଛିଲେ ଯେହେତୁ, ମୁଁ କିନ୍ତୁ କହିଲି, ଘରକୁ ଆସି ଦେଖିଲା ପରେ ମୁଁ କହିଲି ଦିଟାକ ଗୋଟେ କଲର ହେଇଯାଉଛି। ଆଉ କହିଲେ କଣ ଦିଟାକ ଏକାଳେ ପିନ୍ଧୁଛୁ, ଅଲଗା ଅଲଗା ତ ପିନ୍ଧିବୁ। ହଉ, ଏମିତି ତ ଶାଢୀ ଗୁଡ଼ିକ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। କୋଉ ଶାଢୀଟା ବେଶୀ ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ। ତ ରହୁଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦଉଛି। ଆଉ କାହାର କାହାର ସବୁ ସାବିତ୍ରୀ ପାଇଁ ଆସିଲାଣି ଶାଢୀ, କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଚୁଡ଼ି ଆଣିଥିଲି, ହଁ, ଚୁଡ଼ି ବି ଆଣିଛି। ତା ଦେହକୁ ମ୍ୟାଚ୍ କରିକି ଚୁଡ଼ି ବି ଆଣିଛି, ଦେଖଉଛି ରହିଥା। ତ ସେ ଶାଢୀ ଦେହକୁ ମ୍ୟାଚ୍ କରିକି ଏମିତି ଚୁଡ଼ି ଆଣିଛି। ଏଇଟା ଖାଲି ଗୋଟେ ଗୋଟେ ଷ୍ଟୋନ ବସିଛି, ଆଉ ଏଇଟା ଟିକେ ମୋଟା ହବ ତାଠୁ। ଆଉ ୟା ଦେହରେ ଏମିତି ଟିକେ ଟିକେ କାମ ହେଇଛି। ଇଏ କିଛି ପିଲା ଶୁଣେଇ ଦଉନାହାନ୍ତି। ତାର ଚୁଡା, ତୁ ପଞ୍ଜାବୀ ତ ଚୁଡା ପିନ୍ଧିବୁ। ଆଉ କିଛି ଆଣିନି। ଆଉ ମୋ ମାମି ସବୁ ଦବ ଯୋଉ ସିନ୍ଦୁର, ଅଳତା, ନେଲପଲିସ ଫେଲପଲିସ, ସେ ଏମିତି ସବୁ ଦେଇଦିଏ କିଣିକି, ଫଳମୂଳ, ସୂତା ଶାଢୀ ଯାହା। ଆଉ ଖାଲି ସାୟା ଆଣିବି ଆ ଦେହକୁ ମ୍ୟାଚ୍ କରିକି, ବାସ୍ ସେତିକି। ତ ଏତିକି ଜିନିଷ ଆଣିକି ଆସିଲି ହେରି। ଏ ଗୋଟେ ଦୋକାନରୁ ପଶିଲି, ଗୋଟେ ଦୋକାନରୁ ଚୁଡ଼ି ଦୋକାନରେ, ବାସ୍ ସେତିକି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ବହୁତ ଲଙ୍ଗ ହେଇଗଲାଣି। ମତେ ଝିଅ ପିଲା କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆଉ ଏଇ ନାନୁଟାକୁ ଟିକେ ଦେଖୁଥାନ୍ତୁ କିନ୍ତୁ ମୁହଁ କରୁଛି। ଆକ୍ସନ ଜୋର ୟାର। ଏ ଟାଟା କରିଦେବି, ଟାଟା। ମତେ ବା ସେ ଝିଅ ପିଲା କରୁଛି। ଗୁନୁ ତାକୁ ଯୋଉ ଶାଢୀ ହେରିକା ପିନ୍ଧେଇ ଝିଅ ପିଲା କରୁଛି ନା। ନାନୁ, ବାଏ ବାଏ କରିଦେ, ରଖିଦବା। ନାନୁ, ବାଏ ବାଏ କରେ।
ତତେ।